ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ବାବା, ବେଶ କିଛି ଦିନ ହବ ତାଙ୍କ ଦେହ ଅବସ୍ଥା ଭଲ ନାହିଁ। ମୁଁ କେତେ ଥର କହିଲି ସେ ତମକୁ ଡାକେଇବା ପାଇଁ, ହେଲେ ମୋ କଥା କୋଉ ମାନୁଛନ୍ତି? ଯାହା କିଛି ଥିଲା, ହେଲେ ସେ ନୂଆ ସୁବେଦାର ତାଙ୍କୁ ଦରବାରକୁ ଡାକିବା ପରଠୁ ତାଙ୍କ ଦେହଟା ଆହୁରି ଖରାପ ହେଇଗଲା।
ନୂଆ ସୁବେଦାର ମାଙ୍କୁ ଡକେଇଥିଲେ କାହିଁକି? ତାଙ୍କର ପୁଣି କି ଆଦେଶ?
ଆଦେଶ ଦେବା ପାଇଁ ନୁହଁ ବେଟା, ପୁରସ୍କାର ଦେବା ପାଇଁ ଡକେଇଥିଲେ।
ପୁରସ୍କାର ପୁଣି ମାଙ୍କୁ କ'ଣ ପାଇଁ?
ତୁ ମୁସଲମାନ ହେଇ ବି ଗଜପତି ତତେ କବିର ସ୍ୱୀକୃତି ଦେଇଛନ୍ତି। ପୁରପଲ୍ଲୀରେ ଲୋକମାନେ ତ ଭଜନ ଜଣାଣ ଗାଉଛନ୍ତି ତୋରି ପାଇଁ, କେବଳ ତୋରି ପାଇଁ। ଗୋଟେ ତୋରି ଭଳିଆ ପୁଅଟେ ଜନ୍ମ କରିଛି ବୋଲି ଆଜି ଦରବାରରେ ସମସ୍ତଙ୍କ ସାମ୍ନାରେ ମୋତେ ସମ୍ମାନିତ କରିଲେ। ଯୋଉ ଦରବାରରେ ଶ୍ରୀମନ୍ଦିରକୁ ଧ୍ୱଂସ କରିବାର ନିଷ୍ପତ୍ତି ନିଆଯାଉଥିଲା, ସେଇ ଦରବାରରେ ଜଗନ୍ନାଥଙ୍କ ଭକ୍ତର ମାକୁ ସମ୍ମାନ ମିଳିବା ବହୁତ ବଡ଼ କଥା।
ହଁ ବେଟା, ସେଇ ଖୁସିରେ ସେ ତମ ଆବାଜାନଙ୍କ ସମାଧି ପାଖକୁ ଯାଇ ବହୁତ କାନ୍ଦିଲେ। ଆଉ ତା ପରଠୁ ତ ତାଙ୍କ ଦେହଟା ବହୁତ ଖରାପ ହେଇଗଲା। କଥା କଥାରେ କହୁଛନ୍ତି, ମୋ ସମୟ ଆସିଗଲାଣି, ମୁଁ ପୁରସ୍ତମରେ ମରିବି, ମୋତେ ସେଠିକୁ ନେଇ ଚାଲ।
ମନ କଥା ତ କହିଛି, କ'ଣ କିଛି ଭୁଲ କହିଛି କି ବାବା?
ମା,
ପ୍ରଭୁ ମୋର ସବୁ ଆଶା ପୂରଣ କରିଛନ୍ତି, କେବଳ ଗୋଟିଏ ଆଶା। ମୁଁ ସାରା ଜୀବନ ମୋ ଜଗନ୍ନାଥ ଓ ବାଳମୁକୁନ୍ଦକୁ ପୂଜା କରି ଆସିଛି, ସେ ମୋର ସବୁକିଛି, ସେଇଥିପାଇଁ ତାଙ୍କୁ ସାଙ୍ଗରେ ଆଣିଛି। ମୁଁ ଅନ୍ତେ ତାଙ୍କୁ ତୁ ପୂଜା କରିବୁ। ନେ ବାବା।
ଇଏ ତ ମୋ ପାଇଁ ସୌଭାଗ୍ୟର କଥା। କିନ୍ତୁ ମା, ମୋର ଦୁଃଖ କ'ଣ ଜାଣିଛ? ଏ ପର୍ଯ୍ୟନ୍ତ ମୋ ଆବାଜାନଙ୍କ ପରିଚୟ ମୋ ପିଛା ଛାଡ଼ିନି। ଲୋକମାନେ ଏବେ ବି ମୋତେ ମୋଗଲ ବୋଲି କହୁଛନ୍ତି। କୌଣସି ନା କୌଣସି କାରଣରୁ ମୁଁ ବିବାଦ ଘେରରେ ଘେରା ହେଇ ରହିଛି। ମୋ ଚାରିପଟେ ଯେଉଁ ପରିବେଶ ସୃଷ୍ଟି ହେଇଛି, ଯଦି ମୁଁ ହିନ୍ଦୁ ଦେବାଦେବୀଙ୍କୁ ପୂଜା କରିବି ଆହୁରି ବିବାଦ ସୃଷ୍ଟି ହେବ। ଶୁଣ ମା, ମୋ ମନରେ ଭକ୍ତି ଅଛି, କିନ୍ତୁ ଈଶ୍ୱରଙ୍କୁ ଅକାରଣରେ ବିବାଦ ଘେରକୁ ଟାଣିବା କାହିଁକି? ସେଇଥିପାଇଁ କହୁଛି ତାଙ୍କୁ ମହୋଦଧିରେ ବିସର୍ଜନ କରିଦେବା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।